ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଇଁ ବନାମି ଆଳୁ ମଟର ତରକାରୀ। ଆଳୁ ମଟର ତରକାରୀ ତ ବହୁତ ବଢ଼ିଆ ଲାଗ୍ସି ଖାଇଲେ। ତ ଏଇଟା ଆମର୍ ଘରେ ସମସ୍ତେ ଧଳା ମଟରକେ ଟିକେ ବହୁତ ପସନ୍ଦ କରସନ୍ ବେଲେ ମୁଇଁ ଆଜି ଧଳା ମଟର ତରକାରୀ ଟିକେ ଏଇଟା ବନାମି ବୋଇଲି। ଦେଖୁନ୍, ମୁଇଁ ମଟରକେ ଏଇଟା ମଟର ଚଣାକେ ରାତିରୁ ଏକା ବତୁରେଇ ଦେଇଥିଲି। ବହୁତ ବଢ଼ିଆ କରି ବତୁରି ଯାଇଛେ ଆମର୍ ମଟର ଚନା। ମୁଇଁ ସେଥିରେ ଆଲୁ ଗୁଟେ ନେଇଯାଇଛେଁ ବଡ଼ ସାଇଜ୍ର। ଆପଣମାନେ ଚାହିଁଲେ ମିଡ଼ିୟମ୍ ହେଲେ ଦୁଇଟା ଆଲୁ ବି ନେଇପାରିବେ। ମୁଇଁ ସେଥିରେ ଏବେ ଏଇଟାକେ ସିଝେଇଦେମି, ଭଲ କରି ଧୋଇଦେଲି। ଆଉ ଏବେ ମୁଇଁ ସେଥିରେ ଗୋଟେ ତେଜପତ୍ର ଦେଇ ଦେଇଛେଁ ଆଉ ଇଲାଚି, ଡାଲଚିନି ଦେଇ ଦେଇଛେଁ ଆଉ ମୁଇଁ ସେଥିରେ ନୁନ୍ ଟିକେ ଦେଇ ଦେଇଛେଁ। ଆଉ ଏବେ ସେଟା ଭଲ୍ କରି ସିଝିଗଲା। ଦେଖୁନ୍, ତିନିଟା ସିଟିରେ ଆମର ମଟର ଚଣା ଆଉ ଆଳୁ ସିଝିଗଲା। ଏବେ ମୁଇଁ ସେଥିରେ ଦେମି ଗୋଟେ ମସଲା ପେଷ୍ଟ। ତ ସେଥିର୍ଲାଗି ମୁଇଁ ଜିରା, ଧନିଆ, ଗୁଟମରିଚ, ଇଲାଚି ଆଉ ଡାଲଚିନି ଆଉ ଶୁଖା ମିର୍ଚାକେ ଟିକେ ଭଲ୍ କରି, ବେଶୀ ନି ଭାଜବେ। ଆଉ ସେଥିରେ ମୁଇଁ ବେସନ ଦେଇଛେଁ ଚାମଚେ, ସେଟାକେ ଭଲ୍ କରି ଭାଜିଦେମା। ଆଉ ଏବେ ଗୋଟେ ପେଷ୍ଟ ବନାମା। ସେଥିରେ ମୁଇଁ ଅଦା ଲେସୁନ୍ ଦେଇକରି ପେଷ୍ଟ ବନେଇ ଦେଇଛେଁ। ଦେଖୁନ୍, ଏବେ ସୋରିଷ ତେଲ ଦେଇ ଦେଇଛେଁ ଏଇଟା 2 ଚାମଚ। ଆଉ ସେଥିରେ ମୁଇଁ ଏବେ ଦେଇଦେଲି ଏଇଟା ଜିରା ଟିକେ ଆଉ ଉଇଲ୍। ଟିକେ ଭାଜି ହେଇଗଲା, ଟମାଟୋ ଦେଇଦେଲି। ଆଉ ସେଥିରେ ମୁଇଁ ଦେଇଛେ ହଳଦୀ, ଧନିଆ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି, ରାଗ ମିର୍ଚା ଆଉ ନୁନ୍। ଟମାଟୋ ଦେଲା ପରେ ତ ନୁନ୍ ଟିକେ ଦେମା, ଯେନ୍ତା କଲେ ବି ସିଝବା ଟମାଟୋ ବୋଲିକିରି। ଏବେ ଦେଖୁନ୍, ସେଟା ବହୁତ ବଢ଼ିଆ ଭାବରେ ଭାଜି ହେଇଗଲା। ଏବେ ମୁଇଁ ସେଥିରେ ଦେଇ ଦେଇଛେଁ, ଦେଖୁନ୍, ସେ ମସଲା ପେଷ୍ଟ ଯେନ୍ ବନେଇଥିଲି ସେଟା ଦେଇ ଦେଇଛେଁ। ଏବେ ଏଇଟା ଭଲ୍ କରି ଟିକେ କଷମା ମସଲାକେ ପୁରା। ଆଉ ଏବେ ଏଇଟା ଆଲୁ ଗୁଟେକେ ମୁଇଁ ଟିକେ ଗୁଣ୍ଡ କରି କରି ଦେଇ ଦେଇଛେଁ, ମସଲା ଟିକେ ତାର ଗ୍ରେଭି ଟିକେ ଥିକନେସ୍ ହେବା ବୋଲିକିରି। ଦେଖୁନ୍, ଏବେ ପହେଲା ସେ ଚଣା ଯେନ୍ ସିଝେଇଥିଲା ସେ ପାଣି ରଙ୍ଗୁ ଏକା ଦେଇଦେମା ଆମେ ସେ ଚଣାକେ, ବେଲେ ତାର୍ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସ୍ବା। ଏବେ ଦେଖୁନ୍, ଏଇଟା ମୁଇଁ ଆଳୁ ବି ଲଗେଇଦେଲି ଆଉ ତାର ଉପରେ କଞ୍ଚା ମିର୍ଚା ଟିକେ ଦେଇ ଦେଇଛେଁ। ଏବେ ଏଇଟା କସ୍ତୁରୀ ମେଥି ଟିକେ ଦେଇ ଦେଇଛେଁ। ଏବେ ଆମର ହେଇଗଲା ଚଣା ତରକାରୀ ରେଡ଼ି। ଦେଖୁନ୍, ଏଇଟା ଚଣା ତରକାରୀ ଆମର ରେଡ଼ି ହେଇଗଲା। ଏବେ ତାର ଉପରେ ଟିକେ ମୁଇଁ ଧନିଆ ପତର ଦେଇଦେଲି। ଏବେ ଦେଖୁନ୍, କେଡ଼େ ସୁନ୍ଦର ତରକାରୀର କଲର୍ ବି ବହୁତ ବଢ଼ିଆ ଆସିଛେ ଆଉ କେତେ ସୁନ୍ଦର ଦିଶୁଛେ ଆମର ଆଳୁ ମଟର ଚଣା ତରକାରୀ ପୁରା ରେଡ଼ି ହେଇଗଲା। ଆଉ ଦେଖୁନ୍, ବେଶୀ ମୁଇଁ ଝୋଳ ବି ନି କରି କମ୍ ଝୋଳ ରଖିଛେଁ। ମୁଇଁ ଏଇଟା ବିରି ବରା ସାଙ୍ଗେ ସର୍ଭ କରୁଛେଁ। ଆପଣମାନେ ଚାହିଁଲେ ଏଇଟାକେ ରୁଟି, ପରଠା, ଭାତ, ପୁରୀ ଯେନ୍ତି ବି ଖାଇପାରିବେ, ବହୁତ ବହୁତ ଟେଷ୍ଟି ଲାଗ୍ବା। ଦେଖୁନ୍, ଆମର ବିରି ବରା ବି କେତେ ସଫ୍ଟ ହେଇଛେ ପୁରାପୁରି। ମୁଇଁ ବନେଇଥିଲି ଯେ। ମୋର୍ ଭିଡ଼ିଓ ଭଲ ଲାଗଲେ ଲାଇକ୍ କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। Thank you for watching.